ନମସ୍କାର, ଗୁଡ୍ ଇଭିନିଂ ଡିଅର୍ ଷ୍ଟୁଡେଣ୍ଟସ୍। ମୁଁ ମାଧୁରୀ, ସ୍ୱାମୀ ଜଗାନନ୍ଦ ଏକାଡେମୀ ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ହିନ୍ଦୀ କଳିକା ବହିର କବୀର ଦାସ କି ଦୋହେ ପଦ୍ୟଟିକୁ ପଢ଼ିବା। ତେଣୁ ପିଲାମାନେ, ତୁମେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ, ଫଳରେ ବିଷୟଟି ପୁଙ୍ଖାନୁପୁଙ୍ଖ ଭାବେ ବୁଝିପାରିବେ। ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, ତାହେଲେ ସନ୍ଦେହ ଘେରରେ ରହିବେ ଏବଂ ବିଷୟଟିକୁ ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଃସନ୍ଦେହ ଭାବରେ ବୁଝନ୍ତୁ। ଯଦି ଏହି ଚ୍ୟାନେଲଟିକୁ ସର୍ବପ୍ରଥମେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ପାଠ ସମ୍ବନ୍ଧୀୟ ସମସ୍ତ ବିଷୟର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିପାରିବେ। ତାହେଲେ ଆଉ ତିଳେ ମାତ୍ର ବିଳମ୍ବ ନ କରି ଆସନ୍ତୁ ଆଜିର କ୍ଲାସ୍ଟିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପିଲାମାନେ ଦେଖ, ଆଜିର ହିନ୍ଦୀ ଅଷ୍ଟମ ଶ୍ରେଣୀର ହିନ୍ଦୀ କଳିକା ବହିର ପ୍ରଥମ ପଦ୍ୟଟି ହେଲା କବୀର ଦାସ କେ ଦୋହେ। ତ କବୀର ଦାସ କେ ଦୋହେ ପଦ୍ୟଟିକୁ ଲେଖିଛନ୍ତି ସନ୍ଥ କବୀର ଦାସ। ଏହି ପଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବୀର ଦାସଙ୍କ ବିଷୟରେ କିଛି ଜାଣିବା। କବି ପରିଚୟ କବୀର ଦାସ। संत कबीरदास जी का जन्म सन 1398 ई में हुआ था। ତ ସନ୍ଥ କବୀର ଦାସଙ୍କର ଜନ୍ମ କେବେ ହେଇଥିଲା ନା 1398 ମସିହାରେ। वे एक ऐसे संत थे, ଇଏ ଗୋଟେ ଏମିତି ସନ୍ଥ ଥିଲେ। ସନ୍ଥର ଅର୍ଥ କ'ଣ ନା ସାଧୁ ବା ମହାତ୍ମା ଲୋକ। जो करघे पर କପଡ଼ା, କରଘେର ଅର୍ଥ କ'ଣ ନା କପଡ଼ା ବୁଣିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ ନା କରଘେ। ତ କରଘେରେ ସେ କ'ଣ କରୁଥିଲେ ନା କପଡ଼ା ବୁଣୁଥିଲେ। और मन में कविता बुनते बुनते, ତ ମନରେ ମଧ୍ୟ କ'ଣ କରୁଥିଲେ ନା କବିତାକୁ ବୁଣୁଥିଲେ। ଯେପରି କରଘେରେ କପଡ଼ାକୁ ବୁଣାଯାଏ, ସେହିପରି ନିଜ ମନରେ ମଧ୍ୟ କ'ଣ କରୁଥିଲେ ସିଏ ନା କବିତାକୁ ବୁଣୁଥିଲେ ବା କବିତାକୁ ନିଜ ମନରେ ଭାବି ଭାବି ଲେଖୁଥିଲେ। मन में कविता बुनते बुनते इतने प्रसिद्ध हो गए कि उनकी रचनाएं आज भी लोग सुनते हैं और पढ़ते हैं। ତ କବୀର ଦାସ ଯେଉଁ ଯେଉଁ ଲେଖା ଲେଖିଛନ୍ତି, ସେଇ ଲେଖାକୁ ଆଜି ମଧ୍ୟ ଲୋକମାନେ ପଢ଼ୁଛନ୍ତି ଏବଂ ଶୁଣୁଛନ୍ତି। उनकी रचनाएं मुख्यतः कबीर ग्रंथावली में संग्रहित है। ସେ ଯେଉଁ ଲେଖିଛନ୍ତି, ତାଙ୍କର ସବୁ ଯେଉଁ ଲେଖା ଗୁଡ଼ିକ, ସେଇଟା କେଉଁଠି ପ୍ରକାଶ ମାନେ ଲେଖା ସଂଗୃହୀତ ହୋଇକି ଅଛି ନା କବୀର ଗ୍ରନ୍ଥାବଳୀରେ। କବୀର କି ଦୋହେ ବହୁତ ହି ପ୍ରସିଦ୍ଧ है। କବୀର ଯେଉଁ ଲେଖିଛନ୍ତି ଦୋହା ଗୁଡ଼ିକ, ସେ ବହୁତ ପ୍ରସିଦ୍ଧ ହୋଇଛି, जो कि लोगों के दैनंदिन जीवन में काम आते। ଯେଉଁ ଦୋହେ ମାଧ୍ୟମରେ ଯେଉଁ ଲେଖା ଲେଖା ହୋଇଛି, ସେଇ ଲେଖା ଗୁଡ଼ିକ ଲୋକମାନଙ୍କର ପ୍ରତିଦିନ କାମରେ ଆସିଥାଏ। इन दोहे को साखी भी कहा जाता है। ସାକ୍ଷୀର ଅର୍ଥ କ'ଣ ନା ପ୍ରତ୍ୟକ୍ଷଦର୍ଶୀ। ସେ ନିଜ ଜୀବନରେ ବା ନିଜ ପରିବେଶରେ ଯାହା ଦେଖିଛନ୍ତି, ନିଜ ଜୀବନ ସମ୍ବନ୍ଧୀୟ ଘଟଣାବଳୀକୁ ସେ ନିଜର ଦୋହା ମାଧ୍ୟମରେ ପ୍ରକାଶ କରିଛନ୍ତି। ତ ଦୋହାକୁ ମଧ୍ୟ ଆମେ କ'ଣ କହିବା ନା ସାକ୍ଷୀ ବୋଲି ମଧ୍ୟ କହିବା। ये दोहे उनके ज्ञान और अनुभव के साक्षी है। कबीर की रचनाएं हमें जीवन की सच्चाई को समझने और अच्छा मनुष्य बनने की प्रेरणा देती है। ତ କବୀରଙ୍କ ଦୋହା ପଢ଼ିବା ଦ୍ୱାରା ଇଏ କ'ଣ କରିବ ନା ଆମେ ଗୋଟେ ଭଲ ଯେମିତି ଗୋଟେ ମନୁଷ୍ୟ ହେଇପାରିବା ଏବଂ ଆମ ଜୀବନର ସତ୍ୟତାକୁ ଆମେ ବୁଝିପାରିବା, ସେ ବିଷୟରେ ଦୋହାରେ ଲେଖା ହେଇଛି। ତ ଚାଲନ୍ତୁ ପଦ୍ୟଟିକୁ ଆରମ୍ଭ କରିବା। କବୀର ଦାସ କେ ଦୋହେ। ଦୋହେର ଅର୍ଥ କ'ଣ ନା ବହୁତ ଗମ୍ଭୀର ଏବଂ ଶିକ୍ଷଣୀୟ। ଏହି ଦୋହା ଗୁଡ଼ିକ ମାଧ୍ୟମରେ ସେ ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ମଣିଷର ଅହଙ୍କାରକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଆମେ ଆଜିର କ୍ଲାସ୍ରେ ଦୁଇଟା ଷ୍ଟାଞ୍ଜା ହିଁ ପଢ଼ିବା। ଦେଖନ୍ତୁ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୋ ପାୟ, बलिहारी गुरु आपने गोविंद दियो बताय। साधु ऐसा चाहिए जैसा सूप सुभाय, ସାର ସାର କୋ ଗହି ରହେ ଥୋଥା ଦେଇ ଉଡ଼ାୟ। ତ ଏ ଦୁଇଟା ଷ୍ଟାଞ୍ଜାରେ ଯାହା ଯାହା କଠିନ ଶବ୍ଦାର୍ଥ ଅଛି, ମୁଁ ତାହାକୁ ଆପଣଙ୍କୁ ସେଇ ଅର୍ଥ ଗୁଡ଼ିକୁ ଲେଖିଦେଇଛି। ଆପଣ ନିଜ ନିଜ ଖାତାରେ ସେ ଅର୍ଥଟିକୁ ଲେଖିଦିଅନ୍ତୁ। କଠିନ ଶବ୍ଦାର୍ଥ: ଦୌ ଅର୍ଥ ଦୁଇ ଜଣ, କାକେ ଅର୍ଥ କାହାକୁ, ବଲିହାରୀ ଅର୍ଥ ନିଜକୁ ସମର୍ପଣ କରିବା, ସୁପ୍ ଅର୍ଥ ଅଦରକାରୀ ଶସ୍ୟକୁ ବାହାର କରିବାରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଅର୍ଥାତ୍ ଏଠାରେ କୁଲା ବିଷୟରେ କୁହାଯାଇଛି। ସୁଭାୟ ଅର୍ଥ ସ୍ୱଭାବ, ସାର ଅର୍ଥ ମୂଲ୍ୟବାନ ଅଂଶ, ଗହି ରହେ ଅର୍ଥ ଗ୍ରହଣ କରିବା, ଥୋଥା ଅର୍ଥ ଅଦରକାରୀ ଜିନିଷ, ଦେଇ ଅର୍ଥ ତ୍ୟାଗ କରିବା। ଚାଲନ୍ତୁ ପଦ୍ୟଟିକୁ ଆରମ୍ଭ କରିବା। ପ୍ରଥମେ ଦେଇଛି ଗୁରୁ ଗୋବିନ୍ଦ ଦୋ ଖଡ଼େ। ଗୁରୁ ଅର୍ଥ କ'ଣ ନା ଯିଏ ଆମକୁ କିଛି ନା କିଛି ଶିଖାନ୍ତି, ସେ ପାଠ ହଉ କି ଜୀବନର ମାର୍ଗଦର୍ଶ ହଉ, ସେ ଯାହା ବି, ତ ତାଙ୍କୁ ଆମେ କ'ଣ କହିବା ନା ଗୁରୁ ବୋଲି କହିବା। ଗୋବିନ୍ଦ ଅର୍ଥ କ'ଣ ନା ଭଗବାନ। ଭଗବାନଙ୍କୁ ଆମେ ଗୋବିନ୍ଦ ବୋଲି କହୁଛେ। ଦୋ ଖଡ଼େ, ଦୋ ଅର୍ଥ କ'ଣ ନା ଦୁଇ ଜଣ, ଖଡ଼େ ମାନେ କ'ଣ ନା ଠିଆ ହେଇଛନ୍ତି। ତ ଗୁରୁ ଗୋବିନ୍ଦ ଦୋ ଖଡ଼େ, ତ ଗୁରୁ ଏବଂ ଗୋବିନ୍ଦ ଦୁଇ ଜଣ ଠିଆ ହୋଇଛନ୍ତି। କାକେ ଲାଗ ପାୟ। କାକେ ଅର୍ଥ କ'ଣ ନା କାହାକୁ, ଲାଗ ଅର୍ଥ କ'ଣ ଲାଗିବି, ପାୟ ଅର୍ଥ କ'ଣ ନା ପାଦ। ତ ଏଠାରେ ଅର୍ଥ ହେଲା ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୋ ପାୟ। ତ ଗୁରୁ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି, ତ କାକେ ମାନେ କାହାକୁ, ମୁଁ କାହାକୁ ମୁଁ ମାନେ ମୋ ନିଜକୁ ସମର୍ପଣ କରିବି ବା ମୁଁ ପ୍ରଥମେ କାହାକୁ କାହାର ପାଦ ଛୁଇଁବି। ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ। ବଲିହାରୀ ଅର୍ଥ କ'ଣ ନା ନିଜକୁ ସମର୍ପଣ କରିବା। ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ। ତ ଏଠାରେ କବି କହିଛନ୍ତି ଗୋଟେ ପଟେ ଗୁରୁ ଠିଆ ହେଇଛନ୍ତି ଏବଂ ଗୋଟେ ପଟେ ଗୋବିନ୍ଦ ଠିଆ ହେଇଛନ୍ତି, ତ ମୁଁ ପ୍ରଥମେ ଯାଇକି କାହାକୁ ଛୁଇଁବି? ସେ ନିଜକୁ ଗୁରୁଙ୍କ ପାଖରେ ଯାଇକି ସମର୍ପଣ କରିଛନ୍ତି ପ୍ରଥମେ, କାହିଁକି ନା ସେ ଭାବିଛନ୍ତି ମୁଁ ଗୁରୁ ହିଁ ମୋତେ ଭଗବାନଙ୍କ ପାଖକୁ ନେବା ପାଇଁ ଏକ ରାସ୍ତା ଦେଖାଇଛନ୍ତି। ତ ଗୁରୁ ହେଉଛନ୍ତି ମୋ ପାଇଁ ସର୍ବପ୍ରଥମେ। ତ ଗୁରୁଙ୍କୁ ସେ କ'ଣ କରୁଛନ୍ତି ନା ସର୍ବପ୍ରଥମେ ଗୁରୁଙ୍କୁ ହିଁ ନିଜକୁ ସମର୍ପଣ କରିଛନ୍ତି ଗୁରୁଙ୍କ ଠାରେ। ସାଧୁ ଏସା ଚାହିଏ ଜେସା ସୁପ୍ ସୁଭାୟ। ସାଧୁ ଏସା ଚାହିଏ, ସାଧୁର ଅର୍ଥ କ'ଣ ନା ସନ୍ଥମାନେ, ମହାତ୍ମାମାନେ ହେଲା। ତ ସାଧୁ ଏସା ଚାହିଏ, ସାଧୁ ଏସା ମାନେ କ'ଣ ନା ସାଧୁ ଏମିତି ହେବା ଦରକାର ଜେସା ସୁପ୍ ସୁଭାୟ। ସୁପ୍ ମାନେ କ'ଣ ନା ଅଦରକାରୀ ଶସ୍ୟକୁ ବାହାର କରିବାରେ ବ୍ୟବହୃତ ଥିବା ସାମଗ୍ରୀ, ଅର୍ଥାତ୍ କୁଲା। ସ୍ୱଭାବ ମାନେ କ'ଣ ନା ସ୍ୱଭାବ। ଯେପରି କୁଲା, ଏଠାରେ ସାଧୁର ସ୍ୱଭାବକୁ ସୁପ୍ ସହିତ ତୁଳନା କରାଯାଇଛି। ତ ସୁପ୍ ଯେପରି ଭାବେ ଶସ୍ୟକୁ, ଯେଉଁ ଶସ୍ୟ ତ ବିଭିନ୍ନ ପ୍ରକାର ଥାଏ, ମାନେ ସେ ଶସ୍ୟରେ ଦରକାରୀ ଶସ୍ୟ ଥାଏ ଏବଂ ଅଦରକାରୀ ଶସ୍ୟ ମଧ୍ୟ ଥାଏ। ତ କୁଲାର କାମ କ'ଣ? ସେ ଯେଉଁ କୁଲାକୁ ପାଛୁଡ଼ିବା ଦ୍ୱାରା କ'ଣ ହୋଇଥାଏ ନା ସେ ଅଦରକାରୀ ଜିନିଷକୁ ବାହାର କରିଦିଏ ଏବଂ ଭଲ ଜିନିଷକୁ ନିଜ ପାଖରେ ରଖେ। ସେହିପରି କବୀର ଦାସ ବି କହୁଛନ୍ତି ଜଣେ ସନ୍ଥର ସ୍ୱଭାବ ଏମିତି ହେବା ଦରକାର ଯିଏକି ନିଜର ଖରାପ ଗୁଣକୁ ବାହାର କରି ନିଜ ପାଖରେ ଭଲ ଗୁଣ ଗୁଡ଼ିକୁ ରଖିବା ଦରକାର। ସାର ସାର କୋ ଗହି ରହେ ଥୋଥା ଦେଇ ଉଡ଼ାୟ। ସାର ଅର୍ଥ କ'ଣ ନା ମୂଲ୍ୟବାନ ଅଂଶ, କୋ ଗହି ରହେ, ଗହି ରହେ ମାନେ କ'ଣ? ଗ୍ରହଣ କରିବା। ତ ଆମ ଜୀବନରେ ଆମେ ସବୁବେଳେ ନା ନିଜର ମୂଲ୍ୟବାନ ଅଂଶ ଗୁଡ଼ିକୁ ଆମେ, ମୂଲ୍ୟବାନ କଥା ଗୁଡ଼ିକୁ ଆମେ ନିଜ ଜୀବନରେ ଗ୍ରହଣ କରିବା, ଅଦରକାରୀ ଜିନିଷକୁ ବାହାର କରିଦେବା। ଥୋଥା ଦେଇ ଉଡ଼ାୟ, ଥୋଥା ମାନେ କ'ଣ? ଅଦରକାରୀ ଜିନିଷ, ଦେଇ ମାନେ କ'ଣ? ତ୍ୟାଗ, ଉଡ଼ାୟ ମାନେ କ'ଣ? ଉଡ଼ାଇ ଦେବା। ତ କବୀର ଦାସ ଏଠି କହୁଛନ୍ତି ଜଣେ ସାଧୁ ଏମିତି ହେବା ଦରକାର, ଜଣେ ଗୋଟେ କୁଲା ଭଳି ହେବା ଦରକାର। କୁଲା ଯେପରି ଅଦରକାରୀ ଜିନିଷକୁ, ଅଦରକାରୀ ଶସ୍ୟକୁ ଫୋପାଡ଼ି ଦିଏ ଏବଂ ଭଲ ଜିନିଷକୁ ନିଜ ପାଖରେ ରଖିଥାଏ, ସେହିପରି ଭାବେ କବୀର ଦାସ କହୁଛନ୍ତି ନିଜ ପାଖରେ ଭଲ ଜିନିଷ, ଭଲ ଗୁଣ ଗୁଡ଼ିକୁ ରଖ ଏବଂ ଖରାପ ଗୁଣ ଗୁଡ଼ିକୁ ତ୍ୟାଗ କରିଦିଅ। ତ ପିଲାମାନେ, ସମସ୍ତଙ୍କୁ ବୁଝିଲା ଯାହା ପଢ଼େଇଲି? ଆଉ ଥରେ ଟିକେ ରିପିଟ୍ କରିଦେଉଛି ମୁଁ। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୋ ଲାଗ ପାୟୋ। ତ ଗୁରୁ ଗୋବିନ୍ଦ ଦୁଇ ଜଣ ଠିଆ ହେଇଛନ୍ତି, ତ ମୁଁ କାହାକୁ, କାହା ପାଖରେ ମୁଁ ଯାଇକି ନିଜକୁ ସମର୍ପଣ କରିବି? ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାୟ।
ତ ସେ କହୁଛନ୍ତି ନା କ'ଣ ନା ଗୁରୁ ଗୋବିନ୍ଦ ଯେଉଁ ଠିଆ ହେଇଛନ୍ତି, ମୁଁ ପ୍ରଥମେ ଗୁରୁଙ୍କ ପାଖକୁ ଯିବାକୁ ଚାହିଁବି, କାରଣ ଗୁରୁ ହିଁ ଏକମାତ୍ର ମଣିଷ ଯିଏକି ମୋତେ ଭଗବାନଙ୍କ ପାଖକୁ ଯିବା ପାଇଁ ରାସ୍ତା ଦେଖାଇଛନ୍ତି। ତ ମୁଁ ପ୍ରଥମେ ଗୁରୁଙ୍କ ପାଖରେ ହିଁ ଯାଇକି ନିଜକୁ ସମର୍ପଣ କରିବି। ସାଧୁ ଏସା ଚାହିଏ ଜେସା ସୁପ ସୁଭାୟ, ସାର ସାର କୋ ଗହି ରହେ ଥୋଥା ଦେଇ ଉଡ଼ାୟ। ତ ସାଧୁ ଏମିତି ହେବା ଦରକାର ଯେପରି ସାଧୁର ବ୍ୟବହାରକୁ ଏଠାରେ କୁଲା ସହିତ ତୁଳନା କରାଯାଇଛି। କୁଲାର କାମ କ'ଣ? ସେ ଯେପରି ଅଦରକାରୀ ଜିନିଷ ଗୁଡ଼ିକୁ ଫୋପାଡ଼ି ଦେଇ ଦରକାର ଜିନିଷକୁ ନିଜ ପାଖରେ ରଖିଥାଏ, ସେହିପରି ଭାବେ ସାଧୁର ସ୍ୱଭାବ ବି ଏମିତି ହେବା ଦରକାର ଯିଏକି ମୂଲ୍ୟବାନ ଗୁଣ ଗୁଡ଼ିକୁ ନିଜ ପାଖରେ ରଖି ଅଦରକାରୀ ଗୁଣ ଗୁଡ଼ିକୁ ସେ ତ୍ୟାଗ କରିଦେବା ଦରକାର। କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ କ୍ଲାସ୍ରେ।